ଯେମିତି ଦେଖିପାରୁଥିବେ, ଆମର ଏଠି ଚୁଲି ଲଗା ଚାଲିଛି ଯୋଜନା। ଆଜି ଚୁଲିରେ ଆଜି ଗୋଟେ ଚିକେନ ମାଡ଼ଟେ ହେବ। ଲାଗିପାରୁନାହିଁ, ବହୁତ ଚେଷ୍ଟା ସତ୍ତ୍ୱେ ବି ଲାଗିପାରୁନାହିଁ। ବୋଧେ କିରୋସିନ ଦରକାର ହେବ ଜଣାପଡ଼ିଲାଣି। ଦେଖିପାରୁଥିବେ, ଆମର ବହୁତ ସଫଳ ଚେଷ୍ଟା ପରେ ଚୁଲିଟି ଆମର ବର୍ତ୍ତମାନ ଜଳିଗଲା। ଏବେ ଗୋଟେ ହେବ ଚିକେନ, ଗୋଟେ ରୋଷେଇ ଗୋଟେ ହେବ ଏଇନା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଆମର କଡ଼େଇ ତାତିଗଲାଣି, ଟିକେ ତେଲ ନେଇଯିବା ଏଥିରେ। ସୋରିଷ ତେଲରେ ଚିକେନ କରିବେ, ଚିକେନଟା ବହୁତ ଟେଷ୍ଟ ଲାଗିବ। ତ ତେଲଟି ଆମର ଏଠି ତାତିଗଲାଣି ସମ୍ପୂର୍ଣ୍ଣ ଭାବରେ। କିଛି ଗୋଟା ମସଲା ନେଇଯିବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଲିରେ ଆଜି ରୋଷେଇ କରୁଛି। କେବେ ଆଗରୁ ମୁଁ ଚୁଲିରେ କରିନି। ପ୍ରଥମ ଥର ଏଇଟା କାଠ ଚୁଲିରେ ଗୋଟେ ରୋଷେଇ ହେଉଛି। ଦେଖିବା କେମିତି କ'ଣ ଆଜି ପ୍ରଥମ ଥର ଆଜି ଏକ୍ସପେରିମେଣ୍ଟ ଗୋଟେ ହେଉଛି। ଆଶା କରୁଛି ଭଲ ହେବ ରୋଷେଇଟା। ପ୍ରବଳ ଗରମ ହେଉଛି ଛାତରେ।
ପୁଣି ଖରା ଏତେ ଜୋରେ।
ଏ ଚିକେନ କରୁ କରୁ କେତେବେଳେ ଏଇଠି ଛାତ ଉପରେ ସନଷ୍ଟ୍ରୋକ୍ ବି ହେବାର ସମ୍ଭାବନା ବହୁତ ଆଜି। ତ ଏଠି ଗୋଟା ମସଲା ତାତିଗଲାଣି, ପିଆଜ ପକାଇଦେବା। ଏହା କ'ଣ ଚୁଲିରେ ଆଜି ଗୋଟେ ଖେଳ ହେବ। ଚୁଲି ରୋଷେଇ ମାନେ ଆଜି ବହୁତ ଟେଷ୍ଟ ଆଜି ହେବ। ତ କିଛି ଏଥିରେ ଟିକେ ଲୁଣ ନେଇଯିବା। ପିଆଜଟା ଟିକେ ଭଲ ଭାବରେ ଭାଜି ହେଇଯିବ। ଜାଳଟା ଟିକେ ଆମର ଟିକେ ସର୍ଟେଜ୍ ହେଉଛି, ପବନ ଟିକେ ହେଉଛି, ତଥାପି ଆମର ଆଜି ଯାହାହେଲେ ବି ଆମର ଆଜି ଚୁଲିରେ ଆଜି ଚିକେନଟା ହେବାଟା ଥୟ। ଆଜି ଯେତେ କଷ୍ଟ ହଉ ପଛେ ଆଜି ଚୁଲିରେ ଆଜି ଚିକେନଟା ହେବ। ତ ଦେଖନ୍ତୁ, କାଠ ଆମର ଏଠି ସରିଗଲାଣି। ବୋଉ ଆମର ଖାଲି କାଠ ଏଇନା ଖାଲି ପୁରେଇବାରେ ବ୍ୟସ୍ତ। ବୋଉ, ଲଗା ଟିକେ ଚୁଲିଟା ଟିକେ ଭଲସେ।
ମୁଁ ଯୋଉ ପବନ ମାଙ୍କଡ଼ ତ ଇଏ କରିଦେଇଛି।
ପବନ ମାଙ୍କଡ଼ ଆସିକି ଆମର ସବୁ ଖରାପ କରିଦେଉଛି। କିନ୍ତୁ ଆଜି ଯେତେ ଲେଟ୍ ହଉ ପଛେ, ସନ୍ଧ୍ୟା ହେଇଯାଉ ପଛେ, କିନ୍ତୁ ଆଜି ଚିକେନଟି ଆଜି ହେବ। ଚୁଲିରେ ଆଜି ଚିକେନଟି ହେବ, ଖିଆ ହେବ। ତ ଦେଖିପାରୁଥିବେ, ପିଆଜଟି ଆମର ଏଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି, ପୁରା ନାଲି ପଡ଼ିଗଲାଣି। ଏଥିରେ ଏବେ ଆଡ଼୍ କରିଦେବା ଅଦା ରସୁଣ ବଟା ଆଡ଼୍ କରିଦେବା। ଏଥିରେ ଜିରା, ଧନିଆ, ଶୁଖିଲା ଲଙ୍କା ସବୁ ବାଟି ଦେଇଛି ମୁଁ। ଓହ, ବଢ଼ିଆ ବାସ୍ନା ଆସୁଛି। ମୁଁ ଏ ରୋଷେଇର ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ସମ୍ପୂର୍ଣ୍ଣ ପକାଇଦେବି, ଆପଣ ଯାଇକି ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ସେ ଭିତରେ ସବୁ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ଏଇଟା ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ତ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଖୁବ୍ ସୁନ୍ଦର ବାସ୍ନା ଆସୁଛି, ଚୁଲି ବାସ୍ନା, ବଢ଼ିଆ ବାସ୍ନା ଆସୁଛି। ଆପଣ ତ ଭିଡ଼ିଓରେ ଦେଖିକି ଜାଣିପାରୁନଥିବେ, କିନ୍ତୁ ଏଠି ବଢ଼ିଆ ବାସ୍ନା ଆସୁଛି। ତ ମସଲାଟି ଏଠି ଆମର ଭଲ ଭାବରେ କଷି ହେଇଗଲାଣି ପ୍ରାୟ। ଟମାଟୋ ନେଇଯିବା ଏଥିରେ। ଟମାଟୋ କଟାକଟି ନାହିଁ, ପୁରା ଏକାଥରେ ଗୋଟା ଟମାଟୋ।
ଆପଣମାନେ କେବେ କିଏ ଜୀବନ ତ କେବେ ଚୁଲିରେ ରାନ୍ଧିକି ଖାଇଥିବେ? ଯେଉଁମାନେ ରାନ୍ଧିକି ଖାଇଛନ୍ତି ଚୁଲିରେ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ ତ। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ବଢ଼ିଆ ବାସ୍ନା, କଲର୍ ବଢ଼ିଆ ଆସିଛି। ତ ଏବେ ଏଥିରେ ଆମେ ଚିକେନ୍ ପକାଇଦେବା। ମୁଁ ଆଜି 750 ଚିକେନ୍ ଆଣିଛି।
ଏମିତିଆ ଖରା ହଉଛି, ଚିକେନ ସିଝିବ, ମଣିଷ ବି ସିଝିବ।
ଆଉ ଆଜି ଗରମ ଗୁଳୁଗୁଳି ପ୍ରଚୁର ହେଉଛି। ମୁଁ ଖରାରେ ପୁରା ଝାଳ ନାଳ ହେଇଗଲାଣି। ଏଠି ଦେଖନ୍ତୁ, କେତେ କଷ୍ଟ କରୁଛି ଭିଡ଼ିଓ ପାଇଁ, କିନ୍ତୁ ଆଜି ହେବ, ନିଶ୍ଚୟ ଆଜି ହେବ।
ଏତେ କଷ୍ଟ କରୁଛ ତେଣୁ,
ଆଜି ମିଶନ ଚୁଲି ଚିକେନ୍ ଆଜି।
ଏତେ କଷ୍ଟ କରୁଛ ତେଣୁ କଣ ହବ ଭିଡ଼ିଓ ତମ ଆମ ଚ୍ୟାନେଲରେ?
ଭିଡ଼ିଓଟା ଆଜି ଭାଇରାଲ ହେଇଯିବ। କେବେ ଥରେ ଘରେ ଏମିତି ଟ୍ରାଏ କରି କରନ୍ତୁ, ବଢ଼ିଆ ଲାଗିବ।
ବାବା, କି କଲର!
ଆଜି ମଟନ୍ ବି କାଟିଦେବ ଚିକେନଟା। ଗୋଟେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଜି ପୁରା ଭୋଜି କରିବା ପୁରା ଫିଲିଂ ଗୋଟେ ଆସୁଛି, ଗୋଟେ ଭୋଜି କଲା ଭଳିଆ ଲାଗୁଛି। ଏମିତି ଗାଁ ଦାଣ୍ଡରେ ବସିଛି, ଚୁଲି ଫୁଲି ଲଗା ହେଇଛି, ଗୋଟେ ଅଲଗା ଏକ୍ସପିରିଏନ୍ସ ଆଜି। ମୁଁ କେବେ କରିନି।
ମାନେ ଗାଁ ଗାଁ ସ୍ମେଲ ଆଉ।
ପୁରା ଗାଁ ଗାଁ ସ୍ମେଲ୍ ଆଜି ଆସୁଛି। ଚିକେନ୍ ତ ଗୋଟେ ମହ ମହ ଆସୁଛି।
ତମେ ପୁରା ଝାଳ ହେଇଗଲଣି।
ଝାଳ ଝାଳ ନାଳ ସବୁ ବାହାରି ସାରିଲାଣି। କିନ୍ତୁ ଆଜି ତ ମୁଁ ମନ ସ୍ଥିର କରାହେଇଛି, ମାନେ ଯେ ଚୁଲିରେ ଆଜି ଚିକେନ୍ ହେବ ମାନେ ହେବ।
ଚୁଲିରେ ଚିକେନ, ସେ ପୁଣି କୋଉଠି?
ଛାତ ଉପରେ।
ଛାତ ଉପରେ। ଏମିତି ଟିକେ ଛାଇ ହେଲା, ଖରା ଛାଇ ଏମିତି ଅପଡାଉନ ରହୁଛି।
ଏ ଖରା ପ୍ରବଳ, ଗୁଳୁଗୁଳି ଭୀଷଣ ଜୋରରେ ହେଉଛି। ଜୁନ୍ ଜୁଲାଇ ମାସ ତ ମାତ୍ରେ ହିଁ ଗରମ ମାସ। ଠାକୁରଙ୍କୁ ଜ୍ୱର ହେଲା ମାନେ ତ ସମସ୍ତଙ୍କୁ ଜ୍ୱର ହେବ ଆଉ ଗରମ। ଟିକେ ଦେଖିଦେବା ଆମ ଚିକେନଟା କେମିତି କ'ଣ ହେଲାଣି, ଟିକେ ଦେଖିଦେବା ଟିକେ। ଓହୋ, କ'ଣ ଦେଖାଯାଉଛି ମାଲଟା! ଟିକେ ଜୁମ୍ କରି ଟିକେ ଦେଖେଇ ଦିଅନ୍ତୁ ଟିକେ। ଓ, ଆଉ ମସ୍ତ କଲର୍ ଆସିଛି। ଓହ, କି ବାସ୍ନା! ଓହ, ଜବରଦସ୍ତ ଚିକେନଟା ଆଜି।
ହୁଁ। ଚୁଲିର ମାନେ ଚୁଲିରେ ଯୋଉ ଟାଇପର ବି ଜିନିଷ କର,
କାଠରେ ଯେଉଁଥିରେ ରନ୍ଧା ହେଇଥିବ କାଠ ଚୁଲିରେ, ସେ ଜିନିଷ ଅଟୋମେଟିକ୍ ଟେଷ୍ଟ ଆସିବ। ଯେମିତି ରୋଷେଇ ହଉ ଟେଷ୍ଟ ହେଇଯିବ।
ତା ଟେଷ୍ଟଟା ହିଁ ଗୋଟେ ଅଲଗା ଆସିବ।
ଖାଲି ଚୁଲିଟା ଲଗେଇ ପାରିଲେ ହେଲା। ଦେଖନ୍ତୁ, ପୁରା ଝାଳ ଫାଳ ହେଇକି ପ୍ରବଳ ଗରମ। ଚିକେନ ପକେଇବାର ଆମର ଏଠି 10 ମିନିଟ୍ ଉପରେ ହେଇଗଲାଣି। ଟିକେ ଦେଖିଦେବା ଚିକେନଟା କେତେ ମାତ୍ରାରେ କ'ଣ ସିଝିଲା ନା ନାହିଁ। ଓହୋ ହୋ ହୋ, ମାଲ ମହୁ, ପୁରା ମାଲ ମହୁ। ଓହୋ ହୋ, ଛିଟକେଇକି ଗୋଡ଼ ଫୋଡ଼ରେ ପଡ଼ିଯାଉଛି ପାଦରେ। ତା ଭିତରେ ଟିକେ ଆଳୁ ପକେଇଦେବା। ଆଜି ଆଳୁକୁ ଭଜା ହେଇନି, ଆଜି କଞ୍ଚା ଆଳୁ
ପୁରା ଭୋଜି ତ ଆଉ।
ପୁରା ଭୋଜି ଷ୍ଟାଇଲ୍। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉଥରେ। ଚୁଲି ରନ୍ଧା ଯିଏ ଥରେ ଖାଇବ, ସେ କହିବ ମୁଁ ଆଉ ଗ୍ୟାସ୍ ରନ୍ଧା ଜମା ଖାଇବିନି। ସବୁବେଳେ କହିବ ମୁଁ ଚୁଲି ରନ୍ଧା ଖାଇବି। ସେଇଥିପାଇଁ ଗାଁ ଗହଳି ମାନଙ୍କରେ ଯେଉଁମାନେ ରହନ୍ତି, ତାଙ୍କ ରନ୍ଧା ଗୁରା ଭାରି ବଢ଼ିଆ। ତାଙ୍କ ରୋଷେଇ ଗୁରା ଚୁଲିରେ ଯେଉଁମାନେ ରାନ୍ଧନ୍ତି, ତାଙ୍କ ରୋଷେଇ ବହୁତ ଟେଷ୍ଟ ଲାଗେ। ଗ୍ୟାସ୍ରେ କ'ଣ ସେଇ ଟେଷ୍ଟ ଆସିପାରିବ? ଆସିପାରିବନି। ତାକୁ ଟିକେ ଘୋଡ଼େଇ ଦେବା ଆଉଥରେ। ଗୋଟେ ଆଳୁ ପକେଇବାର ଟିକେ ପାଖାପାଖି 10 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିଦେବା। ଓ, ମାଲ ମହୁ ପୁରା ପୁରା ଏମିତି କ୍ଷୀର ମିଶି ଯାଇଛି ସେଭଳିଆ ଲାଗୁଛି। ପୁରା କ୍ଷୀର ମିଶି ଯାଇଛି।
ମିଲ୍କି ମିଲ୍କି ଆଉ।
ହଁ, ପୁରା ତ ସର ଆଉ
ମିଲ୍କି ନୁହଁ, ବଟର ବଟର।
ସର ବସିଯାଇଛି। ଆଉ 5-10 ମିନିଟ୍ ଟିକେ ଏମିତି କଷାକଷି କରିଦେବା। ତାପରେ ଫାଇନାଲି ପାଣି ଦେଇଦେବା, ଝୋଳ ପାଇଁ ପାଣି ଦେଇଦେବା।
କଦଳୀ ପତ୍ରରେ ଖାଏ।
ଆଜି କଦଳୀ ପତ୍ରରେ ଖିଆ ହବ। Chicken, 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 half plate 100, half plate 100, ଚାରି ପିସ୍। ଆସନ୍ତୁ, ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ। ହାଫ୍ 100, ଚାରି ପିସ୍, ଆଳୁ ଦୁଇ ଖଣ୍ଡ। ଫୁଲ୍ କରାହେବ କେତେ? 160ରୁ 180, ଛଅ ପିସ୍, ଆଳୁ ତିନି ଖଣ୍ଡ, ଝୋଳ ଅନଲିମିଟେଡ଼।
ହବ, ଲୋକ ଆସିବେ?
ଆସିବେ, ନିଶ୍ଚୟ ଆସିବେ। ଉଷୁନା ଭାତ, ସାଲାଡ଼ ଟିକେ ଦିଆହେବ, ଲେମ୍ବୁ ଟିକେ ଦିଆହେବ, କଞ୍ଚା ଲଙ୍କା ଦଳିକି ଗୋଟେ ମେନ୍ଥିକି ଗୋଟେ ଖାଇବେ ପୁରା ଆଉ।
ରେଡି ଆଉ।
ତ ଦେଖିବା, ଏଠି ଆମର ଆହୁରି 5 ମିନିଟ୍ ହେଇଗଲାଣି, ହାରାହାରି 20ରୁ 25 ମିନିଟ୍ ହେଇଗଲାଣି। ଓ ପୁରା ମସଲା ସହିତ ଚିକେନ୍ ଆଳୁ ପୁରା ଭଲ ଭାବରେ ମିଶେଇଗଲାଣି। ଆଳୁ ବି ସିଝିଲାଣି, ଚିକେନ୍ ବି ସିଝିଲାଣି। କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ସାଂଘାତିକ ଆଜି ହେଇଛି। ତ ଚାଲନ୍ତୁ ଦେଖିଦେବା, ପାଣି ଦେଇଥିଲି ଫୁଟିଲା ନା ନାହିଁ, ସିଝିଯିବଣି ପୁରା ସମ୍ପୂର୍ଣ୍ଣ ଭାବରେ। ଆଉ ଦେଖନ୍ତୁ, ଏଠି ଆମର ପାଣି ସମ୍ପୂର୍ଣ୍ଣ ଭାବରେ ମରିଗଲାଣି। ପୁରା ହେଇଗଲାଣି, 100% କମ୍ପ୍ଲିଟ୍ ହେଇଗଲାଣି। ଏ ଭିତରେ କିଛି କସୁରୀ ମେଥି ଟିକେ ଆଡ଼୍ କରିଦେବା। ହାଲକା ଗରମ ମସଲା ଟିକେ ଆଡ଼୍ କରିଦେବା। ବାସ୍ ସେତିକି। ଗୋଟେ ଭଲ ଟିକେ ଆଉ ଟିକେ ମିକ୍ସ କରିଦେବା। ଓ ଆଜି ବାସ୍ନା ପୁରା ଚହଟି ଯାଉଛି। ଦେଖନ୍ତୁ, ଆମର ଫାଇନାଲି ଚୁଲିରେ ରନ୍ଧା ଚିକେନ ଝୋଳ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ବହୁତ ସୁନ୍ଦର କଲର୍, ବାସ୍ନା ବଢ଼ିଆ ହେଉଛି। ତ ଚାଲନ୍ତୁ ଗୋଟେ ପିସ୍ ଟେଷ୍ଟ କରିବା କେମିତି ଲାଗୁଛି। ଗୋଟେ ହାଡ଼ ପିସ୍ଟେ ନେଇ ଦେଖିବା କେମିତି ଲାଗୁଛି। ଟିକେ ଝୋଳ ନେଇଯିବା, ପୁରା ତାତିକି ଅଛି। ଓ ଝୋଳଟା କ'ଣ ଲାଗୁଛି! ଆକ୍ଚୁଆଲି ଯେଉଁଟା କହନ୍ତି ଟେଷ୍ଟ ଯେଉଁଟା, ଓହ, ଶବ୍ଦ କିଛି ପାଉନି ବର୍ଣ୍ଣନା କରିବା ପାଇଁ, ଏତେ ବଢ଼ିଆ ଲାଗୁଛି। ଚିକେନ୍ ବି ବଢ଼ିଆ ସିଝି ଯାଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଆପଣମାନେ ବି ଥରେ ଏମିତି ଘରେ କରି ଖାଆନ୍ତୁ ଚୁଲିରେ, ବହୁତ ବଢ଼ିଆ ଲାଗିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଆଉ ଫାର୍ଷ୍ଟ ଟାଇମ୍ରେ ଏତେ ବଢ଼ିଆ ଲାଗିଲା ବୋଲି ମୁଁ ଆଶା ବି କରିନଥିଲି ଆଜି ଏତେ ଭଲ ହେବ ବୋଲି। ଆଗକୁ ବି ଆହୁରି ଏମିତି ଚୁଲିରେ ମୁଁ ରାନ୍ଧିବି, ମଟନ୍ ଫଟନ୍ କରିକି ଆପଣଙ୍କୁ ଥରେ ଦେଖେଇବି। ତ ଆଜିର ଭିଡ଼ିଓଟି ମୋର ଏତିକି ଥିଲା। ଆଶା କରେ ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଜିନିଷ, ଅଲ୍ ବେଲ୍ ଆଇକନ୍ ଅନ୍ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।